ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଗତ ପୌର ନିର୍ବାଚନରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଛତ୍ରପୁରବାସୀଙ୍କର ଅକୁଣ୍ଠ ସମର୍ଥନ ଯୋଗୁଁ ଆଜି ଆମେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା କାଉନସିଲରଙ୍କର ମାଧ୍ୟମରେ ଆମେ ହାସଲ କରିଥିଲୁ ଏବଂ ଏହି ନିର୍ବାଚନରେ ଆମର ଛତ୍ରପୁରବାସୀ, ଛତ୍ରପୁର ସହରବାସୀ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଦୂରଦୃଷ୍ଟି ପ୍ରତି ଲୋକମାନେ ଆଶୀର୍ବାଦ କରିଥିଲେ। ଏବଂ ଆଜି ଜଣେ ସ୍ୱାଧୀନ କାଉନସିଲର ଶ୍ରୀ ଦେବାଶିଷ ମିଶ୍ର ମଧ୍ୟ ଆଜି ଅକୁଣ୍ଠ ସମର୍ଥନ ଆମର ବିଜୁ ଜନତା ଦଳ ପ୍ରତି ପ୍ରଦାନ କରିଥିଲେ, ଯାହାଫଳରେ ଆମେ 14 ଜଣ କାଉନସିଲରଙ୍କୁ ନେଇ ଗଠିତ ଏଇ ଏନ୍ଏସିରେ ଆମେ 11 ଜଣ କାଉନସିଲର ବିଜୁ ଜନତା ଦଳର ହାସଲ କରିଛୁ।
ଦେଖନ୍ତୁ, ମାନ୍ୟବରଙ୍କର ଜନମଙ୍ଗଳ କାର୍ଯ୍ୟ ଯେଉଁ ଅଛି ସେ ଜିନିଷରେ ସେଥିପାଇଁ ମୁଁ ବିଜେଡ଼ିରେ ଯୋଗ ଦେଇଛି। ଆମର ମାନ୍ୟବର ସୁଭାଷ ବେହେରାଙ୍କର ଏମ୍ଏଲ୍ଏଙ୍କର ନେତୃତ୍ୱରେ ମୁଁ ବିଜେଡ଼ିରେ ଯୋଗ ଦେଇଛି। ଯାହା ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟ ଅଛି, ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନଙ୍କ ପାଖରେ ଯୋଜନା ଯେଉଁ ବଞ୍ଚିତ ରହିଯାଇଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚେଇବେ, ମୁଁ ସେ ଜିନିଷ ଉଦ୍ଦେଶ୍ୟ।